ମାଙ୍କଡ଼ ଲଡ଼ୁ ଛଡ଼େଇ କେମିତି ଖାଉଛି ଦେଖନ୍ତୁ ସାଙ୍ଗମାନେ। ଆମେ ଏବେ ସମସ୍ତେ ବାହାରିଲୁ, କପିଳାସ ଯାଉଛୁ ଆଉ ପ୍ରଭୁଙ୍କୁ ଦର୍ଶନ କରିବା ଲାଗି ଆମେ ଏବେ ସମସ୍ତେ ଗାଡ଼ିରେ ବସିଗଲୁ। ଏବେ ଆମେ ଭୋକ ଲାଗିଲାଣି ବୋଲି ଏଠି ଆମେ ସମସ୍ତେ ଏବେ ଓହ୍ଲେଇଲୁ, ଟିକେ ଟିଫିନ୍ କରିବୁ। ଆଉ ଏଠି କେବଳ ଇଟିଲି, ବରା ଆଉ ତରକାରୀ, ଗୁଲଗୁଲା ଅଛି। ଖାଇସାରି ପୁଣି ଗାଡ଼ି ଚାଲିଲା, ଆମେ ବି ଚାଲିଲୁ ଆଗକୁ ଆଗକୁ। ଦେଖନ୍ତୁ କ'ଣ ଦେଖାଉଛି ସବୁ।
ଇଏ ନାହିଁ।
ପାହାଡ଼ିଆ ଜାଗା, ସବୁ ଜଙ୍ଗଲ ଜାଗା।
ଘାଟିଟା 13ଟା ମୋଡ଼, 5 କିଲୋମିଟର ଘାଟିଟା।
ବର୍ତ୍ତମାନ ଆମେ ହରିପୁର ଜଙ୍ଗଲ ପାଖାପାଖି ହେଇଗଲୁଣି। ଦେଖନ୍ତୁ ଏଠି କେତେ ସୁନ୍ଦର ଜଙ୍ଗଲ, ଆଉ ଆ ଭିତରେ ସବୁ ଲେଖା ହେଇଛି ବି ଏଠି, ହାତୀ ପ୍ରତି ସାବଧାନ ରୁହନ୍ତୁ। ଆଉ ଆମେ ବି ଜଙ୍ଗଲ ପାର।
ମସ୍ତ ବଡ଼ ଖାଲ ଥିଲା, ଖୋଦା ହେଇଯାଇଛି। ବାହାରିଲେ ବି ଲୋକ ଆସି ଚିଲେଇଲେ, ଭାଇ ରହିଯା, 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 ହାତୀ ବାହାରିଛନ୍ତି। ଚିଲେଇଲେ ସବୁ, ଗାଡ଼ି ସବୁ ଷ୍ଟାଣ୍ଡ ହେଇଗଲା। ଯେ ଗାଡ଼ି ତାପରେ ତାପରେ ସବୁ ଲାଇନ୍ ହେଇଗଲେ, ଗାଡ଼ି ଏତେ ଜାମ୍ ହେଇଗଲା। ଏଟା ଦେଖେଇଦେଲା, ଆଉ ଦେଲା ନାହିଁ। ନେଇକିରି ଦେଖେଇଦେଇ ଭିତରେ ଖେଳିଲା ତା ସାଙ୍ଗରେ। ଫେରି ଆଇଲେ କୁହ ନା, ତା ମାଇଲେ ଯୋଉ ଚଟଣି। ଚଟଣି ମାଇଲା। ଯଦି ସେ କିଛି ନେଇଗଲା ଛଡ଼େଇକି, ତାହେଲେ ତାକୁ କିଛି କହିବନି। ଲାଗିବ କି ଦେଖା ପକେଇବ, ଆଉ ପାଇବନି।
ଆମେ ଆସି ପହଞ୍ଚିଲୁ ଠିକ ସନ୍ଧ୍ୟାବେଳେ।
ଠିଆ ହେଇଥିବ।
ଅପାର ଏକ୍ଜାମ ସରିଲା ସେଠି। ତାପରେ
ଏଇଟା ଖାଇବା ଜିନିଷ ନାହିଁ, ତୁମେ ଫୋପାଡ଼ି ଦେବ। ଖାଇବା ଜିନିଷ ନାହିଁ, ଫୋପାଡ଼ି।
ତା ଭିତରେ କିଛି ଦୁଷ୍ଟ ଅଛନ୍ତି, ମାନେ ଛୋଟ ଛୁଆ ବେଶୀ ଦୁଷ୍ଟାମି କରନ୍ତି। ସେ ତା ଯାହା ପାଇବେ ତା ଟାଣିକି ପଳେଇବେ ଦୌଡ଼ିକି। ଗାଡ଼ି ରଖିଯିବ। ମା ଦେଖିଲେ।
ଗାଡ଼ି, ଏ ଗାଡ଼ି ଉଠି ପାରିବ ନାହିଁ। ଚଲେଇବା କଥା ନୁହେଁ, ଏ ଗାଡ଼ି ଉଠି ପାରିବନି ଟୋଟାଲ। ଗାଡ଼ିଟା ଗଲେ ଏଇଠୁ ଯିବ, ହେଲା, ବୁଝିପାରିଲ? ମୁଁ କହିଲି ଗାଡ଼ିଟା ଗଲେ ଏଇଠୁ ଯିବ।
ବର୍ତ୍ତମାନ ଆମେ ଆସୁଛୁ କପିଳାସ ମହାଦେବଙ୍କ ପାଖକୁ, ଆସ ବୁଲିଯିବା।
ଏବେ ଆମେ ଉପରକୁ ଯାଉଛୁ। ସମସ୍ତେ ସାଙ୍ଗ ହେଇ ଗାଡ଼ିରେ ବସିଲୁ। ଯେହେତୁ ବୟସ୍କ ଲୋକମାନେ ଥିଲେ, ତେଣୁ ପାହାଚରେ ଯାଇ ହେବନି। ତେଣୁ ଆମେ ଗାଡ଼ିରେ ଯାଉଛୁ ଉପରକୁ, ଘାଟି ପାର ହେଇକି ଆଉ ମୂଳ ରାସ୍ତା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଉପରକୁ ଯାଉଛୁ ପ୍ରଭୁଙ୍କ ପାଖକୁ।
ହଁ, ଏଇପଟେ ଭଲ। ପାହାଚ ଉପରେ ଉଠି ପାରିବେନି। ଏ ପ୍ଲେନ୍ ରାସ୍ତା ଭିତରେ ଉଠିଲେ ଟିକେ ଅଧିକା ବାଟ ହେଲେ ସୁଦ୍ଧା କଷ୍ଟ ହବ।
ପାହାଚ ଉପରଟା
ପାହାଚ ଅପେକ୍ଷା ଏପଟେ ଟିକେ କମ୍ କଷ୍ଟ।
କଷ୍ଟ କମ୍।
ବର୍ତ୍ତମାନ କପିଳାସ ହେଇଗଲା, ଆମେ ଓହ୍ଲେଇଲୁ। ବର୍ତ୍ତମାନ ଯାଉଛୁ କପିଳାସ ଠାକୁରଙ୍କ ପାଖକୁ। ଆସନ୍ତୁ ବୁଲିଯିବା କପିଳାସ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି କପିଳାସ ଠାକୁରଙ୍କର, ପ୍ରଭୁଙ୍କର ଯେଉଁ ଉପରେ ପାହାଡ଼ ଉପର ମୁଖ୍ୟ ଦ୍ୱାର, ଏଇଟା ମୁଖ୍ୟ ଗେଟ୍। ଆଉ ଏବେ ଆମେ ସେଇଠି ଯାଉଛୁ। ଆଉ ଆମେ ଏବେ ଉପରକୁ ଚାଲି ଆସିଲୁଣି, ପାହାଡ଼ ଉପରକୁ। ବହୁତ ଉଞ୍ଚା, ଦେଖିଲା ବେଳୁ ଭୟ ଲାଗୁଛି। ମୁଁ କେବେ ବି ଆମେ ଯାଇନଥିଲୁ, ମୁଁ ଯାଇନଥିଲି କେବେ, ଆଉ ସିଏ ବି ଯାଇନଥିଲେ। ତଳକୁ ଚାହିଁଲା ବେଳକୁ କେତେ ଖାଲ, କେତେ ଭୟ ଲାଗୁଛି। ଆମେ ଏବେ ପାହାଡ଼ ଉପରେ ଅଛୁ। ଆଉ ପୁଅର ଏଇଠି ଚୁଟି କଟା ହେବ। ଏଇଠି ବାରିକମାନେ ଠିଆ ହେଇଛନ୍ତି। ଆଉ ଦେଖନ୍ତୁ ସେ କିପରି ଚୁଟି କାଟିବେ, କ'ଣ ସବୁ ନେବେ। ଆଉ ସେ ବୋଧହୁଏ ଗାମୁଛା ଆଉ ପଇସା ନିଅନ୍ତି। ଆଉ ଆମେ ଏବେ ତାଙ୍କ ପାଖକୁ ଯାଉଛୁ। ପ୍ରଥମେ ପୁଅର ଚୁଟି କଟା ହେବ, ତାପରେ ମନ୍ଦିର ଭିତରକୁ ଯିବୁ। ଆଉ ଚୁଟି କଟା ସରିଲେ ଯିବୁ।
ପଛିବା ଗୋଟେ ଗାମୁଛା ପୋଛିବା ହେଲା ହବନି।
ଅନେଇଲୁ।
ପୋଛି ଦେଖା, ଓଦା ଗାମୁଛା ପୋଛିଦେବା।
ତାପରେ ଟିକେ ଧୋଇ ଦେଇ ଗୋଡ଼ଟା ଧୋଇ ଦେଇ ଓଦା ଗାମୁଛାରେ ପୋଛି ଆଣିବ କାମ।
ଟିକେ ହଲେଇବ କାଳି ବାବୁ, ବାବୁ ହଲେଇକି ଧରତା।
ଅନୁକୂଳ।
ଅଛି।
କଣ କଣ ଏଇଟା? ଅନୁକୂଳ ସାଙ୍ଗରେ ଦବ ସେଇଟା ଆଉ। ପିଠିରେ ପକେଇଦେ, ଗୋଡ଼କୁ ଧର, ସବୁ କାଟିଦବ।
କିଛି ପାଟି ନା।
କିଛି ଡାକନ୍ତୁ ନାହିଁ, ସେ ତାର
କିଛି କହନା।
ଡାକିଲେ ଭଲ ହବ। ତମ ଆଡ଼େ ତମେ
ଆମର ସେଇ ଗାମୁଛା ଅଛି, ସେ ପୋଛେଇ ଦେବେ ତାଙ୍କୁ ପଇସା।
ଦେଖାଯାଉନି।
ସୁନା
ଆଉ
ଟିକେ ଘରେ ଦିଅ। ହଁ, ଇଆଡ଼େ ବାବା ଟିକେ ମୁଣ୍ଡଟା। ହଁ।
ଆମେ ତ ସୁନାପୁଟା ଦେଖିଲି।
କହିଲେ ଆମେ ଏଠି ଶହ ଶହ ନଣ୍ଡା କରୁଛୁ କୋଉଠି?
କାଳେ ସରିଯିବ।
କାଳେ।
ସଇଲା।
ବାପା ନୁହଁ, ମାମା, ମାମା, ବାପା।
ହେଲା ବା ଆପଣ ମୁଣ୍ଡଟା।
ଯେତେବେଳେ ହେଇଥିଲା ଜମା ଦେଖାଯାଉନି।
ରଡି ଖାଲି।
ଥାଉ। ଏତେ ସୁନ୍ଦର ଛୁଆ, ସାଧ କୁଠ କିଛି ନାହିଁ।
ହେଲା ହଳଦୀ, ହଳଦୀ। ଲଗେଇଦେବି, କିନ୍ତୁ ତମେ ଥଣ୍ଡା ହବ। କିଛି ରହିବନି। ଏତେ ଲୋକଙ୍କ ହାତ ପୋଛା।
ରୁମାଲଟା ନେଇ ଆମର ଦେଲା ବା, ଧରିକି ବଇଛି ଆଇଛି।
ସେ ମାଗୁନାହାନ୍ତି।
ତୁ କହିବୁ ନା ନିଆ ଟାୱେଲଟା।
ଏବେ ଦରକାର ନାହିଁ, ଲାଷ୍ଟ ଖାଲି ଭାଉ ହଁ ହଉଛନ୍ତି।
ବ୍ୟସ୍ତ ପଇସା ଠାକୁରଙ୍କର ଅଛି ବିଧି ନା।
ନାଇଁ, ହଳଦୀ ମରା।
ଏଇଟା ପଡ଼ିବନି।
ଆଣ୍ଟି ଅକ୍ସିଡେଣ୍ଟ ନା।
ଝିଅ ହଳଦୀ।
ମୁହଁରେ ଲଗା। ଓକେ।
ଥଣ୍ଡା ହବନି ତ ବାବା?
ଟିକେ ନଇଗଲ।
ଭାଇ, ମୁଣ୍ଡ ଧୋଇ କଣ ଗାଧେଇବ? ନାଇଁ।
ମୁଣ୍ଡଟା ଧୋଇବ ନା।
ପୋଛି ଦବୁ ଓଦା କପଡ଼ା ନା ଠାକୁର।
ଚାଲ ଧନ, ଚାଲ ଚାଲ, ମଝିରେ ଚାଲ।
ଚାଲ।
ଆମେ ଆସିଥିଲୁ, ସେ ବ୍ରାହ୍ମଣ ଯିଏ ତା ବେଗ ନେଇକି ପୁଣି ଆଣିକି ବେଗରେ ଦେଇକି ଆମକୁ ଦେଇକି।
କପିଳାସ ମନ୍ଦିର, ବର୍ତ୍ତମାନ କପିଳାସ।
ଯୋଉ ପଟେ ଲାଇନ୍ ଯାଉଛି।
ଲାଇନ୍ ଯୁଆଡ଼େ ଚାଲିଛି ଚାଲିଛି। ଧନ, ଧନ।
ଏବେ ଆମେ ପ୍ରଭୁଙ୍କୁ ଦର୍ଶନ ଲାଗି ଲାଇନରେ ସମସ୍ତେ ଠିଆ ହେଇଛୁ, ଧାଡ଼ି ଧାଡ଼ି, ତା ପଛକୁ ତା ପଛ ସମସ୍ତେ ଠିଆ ହେଇଛୁ। ଆଉ ବହୁତ ଜୋରେ ଖରା ହେଉଛି। ଆଉ ଏଠି ପାତି ମାଙ୍କଡ଼ ବହୁତ ହଇରାଣ କରୁଛନ୍ତି, ଭୋଗ ଫୁଲ ସବୁକୁ ଛକିଛନ୍ତି ନେବେ ବୋଲି। ଦେଖନ୍ତୁ, ଆମେ ଏବେ ଲାଇନରେ ଠିଆ ହେଇ ଆଗକୁ ଚାଲିଛୁ ପ୍ରଭୁଙ୍କ ଦର୍ଶନ ଲାଗି।
ଏ ଜନ୍ତୁ ବୋଉକୁ ମାଆକୁ ଧରିଥିବ। ହଁ, ଧନୁଲି ଆଗରେ ଅଛି। ଧନୁଲି, ପଛକୁ ପଳେଇ ଆସୁନୁ। ଦେଖି ଚାଲ, ଆଗକୁ ଦେଖି ଚାଲ।
ହର ହର ମହାଦେବ। ହର ହର ମହାଦେବ।
ହର ହର ମହାଦେବ।
ସେ ଭିତରକୁ ଗଲେ ଆଉ କରିବେନି, ଏଇ ଯାଏ କରିବେ, ତାପରେ ବନ୍ଦ କରିଦେବେ।
ହଉ। ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓଁ ନମଃ ଶିବାୟ, ନମଃ ଶିବାୟ, ନମସ୍ତୁତେ ନମଃ ଶିବାୟ ନମଃ। ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓଁ ହରି ଓଁ ନମଃ ଶିବାୟ।
ଚାହିଁଲୁ ମାମା, ଚିକୁ, ଚିକୁ ଚାହିଁଲୁ। ପ୍ରଭୁଙ୍କ ଦର୍ଶନ ସାରି ଆମେ ଏଠି ସମସ୍ତେ ଏଇଠି ଫଟୋ ଉଠାଉଛୁ, ଏଇଠି ବୁଲୁଛୁ। ଦୀପ ବି ଜାଳି ସାରିଲୁଣି। ଏଇଠି ଟିକେ ବସିକି ଠାକୁରଙ୍କ ସ୍ଥାନରେ ଟିକେ ବସିଗଲେ ବହୁତ ଭଲ ଲାଗେ। ଥକା ବି ଲାଗିଲାଣି, ଖରାରେ ସେପଟେ ଲାଇନରେ ଠିଆ ହେଇ ହେଇ ଥକା ଲାଗିଲାଣି। ଏଠି ଆମେ ସମସ୍ତେ ବସିଛୁ। ଇଏ ହେଉଛନ୍ତି ଆମ ଭାଉଜଙ୍କର, ମୋ ଭାଉଜଙ୍କର ବାପା ଆଉ ମା। ଏଠି ଭାଉଜ ଠିଆ ହେଇଛନ୍ତି, ବାପା ମା ଆଉ ମୋ ଭାଇ ଏପଟେ ଠିଆ ହେଇଛନ୍ତି। ଆଉ ଏଠି ଭାଉଜଙ୍କ ଭଉଣୀ ଠିଆ ହେଇଛନ୍ତି, ଯିଏ ନାଲି ଡ୍ରେସ୍ ପିନ୍ଧିଛନ୍ତି ସେ ହେଉଛନ୍ତି ମଝିଆ ଭଉଣୀ। ଆଉ ଇଏ ହେଉଛନ୍ତି ଭାଉଜଙ୍କ ସାନ ଭଉଣୀ। ଭାଉଜ ହେଉଛନ୍ତି ତିନି ଭଉଣୀ ଆଉ ତାଙ୍କ ବାପା ମା। ଏଠି ମୋର ନନା ବୋଉ ଠିଆ ହେଇଛନ୍ତି। ଆଉ ଏଠି ମୋର ଭାଇ, ମୁଁ। ଏଠି ତ ଆମେ ଦୁଇ ଜଣ ଠିଆ ହେଇଛୁ। ଆଉ ଏଠି ମୋ ଝିଅର ମୋର। ଝିଅ କହିଲା, ମାମା, ତୋ ସହିତ ଫଟୋ ଉଠେଇବି। ଆଗକୁ ଆସନ୍ତୁ ଦେଖିବା। ଏଠି ଉପରକୁ ଯେଉଁ ପାହାଚ ଅଛି, ଇଏ ହେଉଛି ସୀତାଙ୍କ ଏନ୍ତୁଡ଼ିଶାଳ ଉପରକୁ। ଦେଖନ୍ତୁ, ଏଠି 500 ପରେ ପାହାଚ ଅଛି। ଉପରେ ଅଛନ୍ତି ସୀତାଙ୍କ ଏନ୍ତୁଡ଼ିଶାଳ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମେ ଏବେ ମନ୍ଦିର ଚାରିକଡ଼େ ବୁଲି ଆସିଲୁ। ଆଉ ଏବେ ଆମେ ପାଖ କପିଳାସର ଯେଉଁ ପାର୍କ ଅଛି, ବିଜ୍ଞାନ ଉଦ୍ୟାନ, ସେଠିକି ଯିବୁ। ମୁଁ ଆପଣମାନଙ୍କୁ ସେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ବିଜ୍ଞାନ ଉଦ୍ୟାନ। ଆଉ ଏଠି କେବଳ ହିଁ ପାତି ମାଙ୍କଡ଼ ବହୁତ ହଇରାଣ କରନ୍ତି। ଆମର ବି ଗୋଟେ ଫାଳେ ନଡ଼ିଆ ନେଇଗଲା, ଏତେ ଜଗି ଜଗିକି ବି ନେଇଗଲା। ଯାହା ହଉ, ଯାହା ଠାକୁରଙ୍କ ଇଚ୍ଛା ଥିଲା, ଭୋଗ ଛଡ଼େଇ ନେଉଛନ୍ତି। ସେ କେବଳ ଭୋଗକୁ ଫୁଲକୁ ଲକ୍ଷ୍ୟ କରୁଛନ୍ତି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।